କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମ ପଞ୍ଚାୟତର କାଲଦୁଦା ଗ୍ରାମ ଜଙ୍ଗଲରେ କାଠ ମାଫିଆମାନେ କାଠ ଚୋରି କରିବା ଦେଖାଦେଇଛି। ଓଡ଼ିଶା ସରକାରଙ୍କ ବନ ବିଭାଗ କଳାହାଣ୍ଡି ଦକ୍ଷିଣ ବନ ବିଭାଗ ଜୟପାଟଣା ରେଞ୍ଜରେ ଆସୁଥିବା ଉଦୟଗିରି ସଂରକ୍ଷଣ 300 ହେକ୍ଟର ଜଙ୍ଗଲରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ଗଛ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଲଗାଯାଇଛି। କିନ୍ତୁ କେତେଜଣ କାଠ ମାଫିଆ ଜଙ୍ଗଲକୁ କାଟି ନଷ୍ଟ କରିବାରେ ଲାଗିଛନ୍ତି। ଏମିତି ଏକ ଘଟଣା ଆଜି ମହୁଲପାଟଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଥିବା କାଲଦୁଦା ଗ୍ରାମର କିଛି ଅନିଷ୍ଟକାରୀ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ସେହି ଜଙ୍ଗଲରୁ ମୂଲ୍ୟବାନ ଗଛଗୁଡ଼ିକୁ କାଟି ନେଉଥିବା ସମୟରେ ଜଙ୍ଗଲ ବିଭାଗ ତରଫରୁ କିଛି ଗ୍ରାମର ବ୍ୟକ୍ତିମାନଙ୍କ ମଧ୍ୟରୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଦେଇଥିଲେ। ସେହି ଦାୟିତ୍ୱରେ ଥିବା ଲୋକମାନେ ତୁରନ୍ତ ଜଙ୍ଗଲ ସୁରକ୍ଷା କର୍ମୀ ଶ୍ରୀ ଚିନ୍ମୟ ଦାସଙ୍କୁ ସୂଚନା ଦେଇଥିଲେ। ଶ୍ରୀ ଦାସ ତୁରନ୍ତ ଘଟଣାସ୍ଥଳକୁ ଆସି ପାଟିତୁଣ୍ଡ କରିଥିଲେ। ଶ୍ରୀ ଦାସଙ୍କ ପାଟିତୁଣ୍ଡ ଶୁଣି କାଠ ମାଫିଆମାନେ ସେହି ଜାଗାରୁ ଚମ୍ପଟ ମାରିଥିଲେ। ଶ୍ରୀ ଦାସ ଗାଁ ଲୋକଙ୍କ ସହଯୋଗରେ କାଠଗୁଡ଼ିକୁ ଜବତ କରି ମହୁଲପାଟଣାରୁ ଗୋଟିଏ ଟ୍ରାକ୍ଟର ଆଣି ଗାଡ଼ି ନମ୍ବର OD 084624ରେ ତୁରନ୍ତ ଲୋଡ୍ କରି ମହୁଲପାଟଣା ସ୍ଥିତ ତାଙ୍କ ଅଫିସକୁ ଆଣିଥିଲେ ଏବଂ ତାଙ୍କ ଉପରସ୍ଥ ଅଫିସରଙ୍କୁ ଜଣାଇଥିଲେ। ଏଥିରୁ ଜଣାପଡ଼ୁଛି ଯେ କାଠ ମାଫିଆଙ୍କ ଲୋଭ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଅର୍ଥ ପାଇଁ ଜଙ୍ଗଲଗୁଡ଼ିକୁ କାଟି ନଷ୍ଟ କରିବାରେ ଲାଗିଛନ୍ତି।
ବାବୁ।
ଏଟା ବହୁତ ମୂଲ୍ୟବାନ ଗଛ ମାନ ଅଛି ଆଜ୍ଞା ଏନେ।
ହଁ, କେଁ ନା କାଣା ଗଛର?
ଶାଗୁଆନ ଅଛେ, ମହୁଲ ଗଛ ଅଛେ, ବିଜା ଗଛ ଅଛେ, କେନ୍ଦୁ ଗଛ ଅଛେ।
ମୌଲି ଗଛ କେନେ ଆତେ ମୌଲି ଗଛ?
କେ ଯେଟା ମୌଲି ଗଛ?
କେନ୍ ସେ ମୌଲି ଗଛ? ମୌଲି ଗଛ।
ଚାର ଗଛ ଅଛି।
ମୌଲି ଗଛ।
ଚାର ଗଛ ଅଛେ, ଆଉ ଶାଗୁଆନ ଗଛ ଅଛେ, କେନ୍ଦୁ ଗଛ ଅଛେ, ସିନା ଗଛ ଅଛେ, ଆଉ ସରଗି ଗଛ ବି ଅଛେ।
ଇଧର।
ସାର୍, ଆମେ କିଏ କହିବାଟା କିଛି ନାହିଁ। ଆମକେ କହିଲା ଯେ ଆମର ମକେ ବି କହି ନାହିଁ, ଗାଁ ବାଲା ସବକେ କହିଲା, ମୁଇଁ ବଡ଼ ଘର ବାନ୍ଧୁଛେ, ମୁଇଁ ରେଞ୍ଜର ଅଫିସ ନେ ମୁଇଁ ରୟାଲ୍ଟି କାଟିଛେ, ଆର୍ ମକେ ଗୋଟେ 1000 କି 1200 ଗୋଟେ ମୋର ଘରର ଲାଗି ଗଛ ମାରିଦିଅ ବୋଲି କରି 50 ଦିନ ଆଇଲା କି ଆଜ୍ଞା, ଆମେ ଗଛ ମାନେ ବାହାର କରି ଦେଉଛନ୍, ଗୋଟେ ଦୁଇଟା ଲୋକ ମାନେ ବାହାର କରିଛନ୍।
ସେ ଲୋକ କିଏ?
ତାସିଗୁଡ଼ା ପ୍ରହ୍ଲାଦ ନାୟକ ଆଜ୍ଞା।
ପ୍ରହ୍ଲାଦ ନାୟକ?
ହଇ।
ଓହୋ, ସେ ରୟାଲ୍ଟି କାଟିଛେ ବୋଲୁଛନ୍?
ରୟାଲ୍ଟି କାଟିଛେ, ଗଛ ବାହାର କରିଦିଅ ମକେ ଗୋଟେ 1000 କି 800 ଗୋଟେ ବୋଲା କି ଲୋକମାନେ ଏଟା ବାହାର କରିଛନ୍। ଆମେ ଡାଇରେକ୍ଟ କହିବାଟା ଆଜ୍ଞା, ମୁଇଁ ଗଛ ନାଇଁ ମାରିଲେ ବି ମୁଇଁ ଡାଇରେକ୍ଟ ଆମର ଏ ଡିପାର୍ଟରେ ମୁଇଁ ବି ରହିଲା ଲୋକ ସାର୍, 8 ବର୍ଷ ମୁଇଁ ବି ୱାସର ହେଇକରି ମୁଇଁ ଜଙ୍ଗଲ।
ସେଟା ଆକ୍ଚୁଆଲି କିଏ କିଏ ଆସିକି କାଟି ଦଉଛନ୍ ସେଟାକେ। ବୋଲେ ଏବେ 2 ଦିନ ହେଲା ଷ୍ଟାର୍ଟ ହେଇଛେ। ତ ହେଟା ଆମର ୱାଚର ମାନେ ସବୁ ଜଗିଥିଲେ, ଇନକ୍ୱାରି କଲା ବେଳକେ ସେଟା ଯେତିକି ବାହାରିଲା କାଟିଦେଲୁ ବାହାରୁ। ତ ସେଟାକେ ଆମେ ଏବେ ସିଜ୍ କରିଦେମୁ। ବୋଲେ ମାନେ ପର୍ସନ ତ ନାଇଁ ମିଲବା, କିଏ କାଟିଛେ ଜଣା ନାଇଁ ପଡ଼ବା। ତାପରେ ଫର୍ଦର ଇନକ୍ୱାରି ଚାଲବା।
ଆପଣ ସେଟା ଧରବାକେ ଚେଷ୍ଟା କରୁଛନ୍?
ହଁ, ପ୍ରପର।
ଆଉ ସେ ଲୋକମାନେ କହୁଛନ୍, ସେ ବହୁତ ଲୋକମାନେ ସେନେ କାଣା ରୟାଲ୍ଟି କାଟିଛୁଁ, ଇଟା କାଟିଛୁଁ ବୋଲିକରି ନଉଛନ୍ ପରେ।
ନାଇଁ, ସବୁ ଫଲ୍ସ ନିଜେ, କାହାର ନା ରୟାଲ୍ଟି ନି କାଟବାର, କିଏ ବି ମୁକେ ଆସିକି ନି ଭେଟବାର।
ଆପଣ ଅଫିସ କେନେ?
ଜୟପାଟଣା ରେଞ୍ଜ।
ତ ଆପଣ
ମହୁଲପାଟଣା କ୍ୱାର୍ଟର ମୋରଟା।
ଆପଣ ହେନେ ରହିସନ୍ କା?
ହଁ, ରହିସି ଆଜ୍ଞା। ସବୁବେଳେ ତ ନାଇଁ ରହି, ଏନ୍ତା ଫ୍ୟାମିଲି ଅଛେ ଆଜ୍ଞା, ରହିସି ସବୁବେଳେ। ବୋଲେ ସପ୍ତାହକେ 4 ଦିନ 5 ଦିନ ରହିସି ଆଜ୍ଞା, ଗୋଟେ ଦିନ 2 ଦିନ ଜୟପାଟଣା ହେଡ଼କ୍ୱାର୍ଟର ରହିସି ସାର୍।
ଆପଣ ଏବେ ଏଟା ଯେନ୍ ସିଜ୍ କଲେ, ତାର ଅନୁମାନିକ ମୂଲ୍ୟ କେତେ ହେବା?
ହଁ। ହେଟା ତ ମୁଇଁ ତ ଅନୁମାନିକ ମୂଲ୍ୟ ଯେନ୍ଟା ହେବା ସାର୍, ହେ ଟଙ୍କା 4-5 ହଜାର ଭିତରେ ହେବା ସାର୍।
ହଉ, ଠିକ୍ ଅଛି।
ଭବାନୀପାଟଣା ସବ୍ ଡିଭିଜନରୁ ବ୍ୟୋମକେଶ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।